ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଗୁରୁଜୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଫାଇନାଲି ଆଜି ଆମେ ଆରମ୍ଭ କରିବାକୁ ଯାଉଛି କ୍ଲାସ୍ 10ର ଚାପ୍ଟର। ତ ଆଜି ଆମେ ପଢ଼ିବାକୁ ଯାଉଛି କ୍ଲାସ୍ 10ର ଭୂଗୋଳ ବିଷୟର ପ୍ରଥମ ବିଷୟ, ଯାହା ରହିଛି କି ସମ୍ବଳ ଓ ତାର ବିକାଶ, ରିସୋର୍ସେସ୍ ଆଣ୍ଡ ଡେଭଲପମେଣ୍ଟ ଆକୁ ଆମେ ଇଂଲିଶରେ କହିଥାଉ। ଓକେ, ତ ପିଲାମାନେ, ସବୁଠୁ ବେଶୀ କଥା ହେଉଛି ସମ୍ବଳ ତୁମେମାନେ ଆଗରୁ ବି ପଢ଼ିଥିବ 8 9ରେ। ତ ତୁମମାନଙ୍କୁ ସମସ୍ତଙ୍କୁ ଜଣାଥିବ ଯେ ସମ୍ବଳର ଅର୍ଥ କ'ଣ, ସମ୍ବଳର ମାନେ କ'ଣ ତୁମେ ସମସ୍ତେ ଜାଣିଥିବ, ବା ସମ୍ବଳ କାହାକୁ କୁହାଯାଏ। ତ ପିଲାମାନେ, ମୁଁ କହିବାକୁ ଚାହୁଁଛି, ଆମେ ଯେଉଁ ଅଷ୍ଟମ ନବମ ଶ୍ରେଣୀରେ ପଢ଼ିଥିଲେ ସମ୍ବଳ, ଓକେ, ସେଥିରେ ମନୁଷ୍ୟର ସମ୍ବଳ ସହିତ ସମ୍ପର୍କ କମ୍ ଥିଲା, ଠିକ୍ ଅଛି। ତ ଏବେ ଯେଉଁ ଆମେ ଦଶମ ଶ୍ରେଣୀରେ ଯେଉଁ ପାଠ ପଢ଼ିବୁ, ଠିକ୍ ଅଛି, ସେଥିରେ ସମ୍ବଳ ଆଉ ସମ୍ବଳରେ ମନୁଷ୍ୟର ଭୂମିକା ଅଧିକ ରହିବ। ଓକେ, ତ ଚାଲ ପିଲାମାନେ, ଡେରି ନକରି ଆରମ୍ଭ କରିବା ସମ୍ବଳ ଓ ତାର ବିକାଶ। ପ୍ରଥମେ ଇଣ୍ଟ୍ରୋଡକ୍ସନ୍ ପାଇଁ ମୁଁ ତୁମକୁ ବୁଝାଉଛି ସମ୍ବଳ। ଦେଖ ପିଲାମାନେ, ଆମେ ସମ୍ବଳ କାହାକୁ କହିଥାଉ, ରାଇଟ୍? ଏଠି କିଛି ଜିନିଷ ଅଛି, ତୁମେ ଦେଖ, ୱାଟର, ଏନିମଲ୍ସ, ଏୟାର, ଗ୍ୟାସ୍, ଠିକ୍ ଅଛି। ଏଗୁଡ଼ା ସବୁ ଗୋଟେ ଗୋଟେ ସମ୍ବଳ, ହଁ କି ନାହିଁ? ଏଗୁଡ଼ା କେଉଁ ସମ୍ବଳ? ପ୍ରାକୃତିକ ସମ୍ବଳ। ତୁମେମାନେ ପଢ଼ିଛ ଅଷ୍ଟମ କ୍ଲାସ୍ରେ। ଏମିତିକି ମଣିଷ ବି ଗୋଟେ ସମ୍ବଳ, ହଁ କି ନାହିଁ? ତ ସମ୍ବଳ ଆଉ ବିକାଶ, ଠିକ୍ ଅଛି, ସମ୍ବଳ ଆଉ ବିକାଶ ମଧ୍ୟରେ ନିବିଡ଼ ସମ୍ପର୍କ। ଯଦି ସମ୍ବଳର ବିକାଶ ନ ହେବ, ଠିକ୍ ଅଛି, ତ ସବୁ କାମ ଅଧୁରା ରହିଯିବ। ଅଧୁରା ମାନେ ଆମ ଯେଉଁ ରିଆଲିଟି ଲାଇଫ୍ର ଜୀବନର ବି ସମ୍ବଳର ବିକାଶର ବହୁତ ଭୂମିକା ରହିଛି। କ'ଣ ରହିଛି? ଧରାଯାଉ ତୁମକୁ ଗୋଟେ ଉଦାହରଣ ଦେଲି, ମିନେରାଲ୍ସ। ମିନେରାଲ୍ସ ଜାଣିଛ? ଖଣିଜ ପଦାର୍ଥ ଜାଣିଛ କି ନାହିଁ ପିଲାମାନେ? ତ ଖଣିଜ ପଦାର୍ଥ ଧରାଯାଉ ଗୋଟେ ଲୁହା ପଥର। ଲୁହା ପଥର ଗୋଟେ ଖଣିଜ ପଦାର୍ଥ, ହଁ କି ନାହିଁ? ତାହା କ'ଣ ଗୋଟେ ସମ୍ବଳ। ସମ୍ବଳ କି? ହଁ, ସମ୍ବଳ। ତ ସମ୍ବଳ ଲୁହା ପଥରଟାକୁ ଆମେ ଡାଇରେକ୍ଟ ଆଣିକି ବ୍ୟବହାର କରିପାରିବା କି? କରିପାରିବାନି। ଯଦି ଆମେ ତାର ବିକାଶ କରିବା, ବିକାଶ କଲେ ସେଠୁ କ'ଣ କରିବା? ଲୁହା ରଡ଼୍ ତିଆରି କରିପାରିବା। ସେଥିରୁ ଆଣିକି ଆମେ କ'ଣ କରିବା? ବିଲ୍ଡିଙ୍ଗସ୍ ବନେଇ ପାରିବା, ହଁ କି ନାହିଁ? ତ ବୁଝିହେଲା, ସମ୍ବଳ ଆଉ ତାର ବିକାଶ ନିହାତି ଜରୁରୀ, ଠିକ୍ ଅଛି। ଏମାନେ ପୁରା କ୍ଲୋଜ୍, ଦୁଇ ଜଣଙ୍କର ବହୁତ କ୍ଲୋଜ୍। ଓକେ, ନେକ୍ସଟ ଦେଖିବା। ତମମାନେ ପିଲାମାନେ ଆଗରୁ ପଢ଼ିଛ 8 କ୍ଲାସ୍ରେ ଯେ ସମ୍ବଳ କାହାକୁ କୁହାଯାଏ ନା ମନୁଷ୍ୟର ବିଭିନ୍ନ ଆବଶ୍ୟକତା ପୂରଣ କରୁଥିବା ପ୍ରତ୍ୟେକଟି ପଦାର୍ଥକୁ ସମ୍ବଳ କୁହାଯାଏ, ହଁ କି ନାହିଁ? ତ ପିଲାମାନେ, ମୋତେ ଗୋଟେ କଥା କୁହ, ସମ୍ବଳ ଭଳି ଏତେ ବଡ଼ ଜିନିଷର, ହଁ କି ନାହିଁ, ସମ୍ବଳ ଗୋଟେ ବହୁତ ବଡ଼ ଜିନିଷ, ତାର ଆମର ଯେଉଁ ରହୁଛି ଡେଫିନେସନ୍ ବା ସଂଜ୍ଞା ଏତେ ଛୋଟ ନାଇଁ ନା? ତ ଚାଲ ଆମେ ଦେଖିବା ତାର ସଂଜ୍ଞା କ'ଣ ହେଇପାରେ, ଠିକ୍ ଅଛି। ଦେଖ ପିଲାମାନେ, ଆମେ କ'ଣ ଜାଣିଛୁ ଆଗରୁ ନା ମନୁଷ୍ୟର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ପୂରଣ କରିବାରେ ଉପଯୋଗୀ ଓ ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶର ବିଭିନ୍ନ ପଦାର୍ଥକୁ ସମ୍ବଳ କୁହାଯାଏ। ଏଇଟା ଆମେ ଆଗରୁ ବି ଜାଣିଛୁ। କ'ଣ ଜାଣିଛୁ ନା ମନୁଷ୍ୟର ବ୍ୟକ୍ତିଗତ, ବ୍ୟକ୍ତିଗତ ମାନେ କ'ଣ? ନିଜର ବା ସାମାଜିକ, ଆଉ କାହାର ହେଇପାରେ? ମନୁଷ୍ୟ ତ ତମେ ଏକା ନୁହେଁ, ପୃଥିବୀରେ ବହୁତ ସାରା ମନୁଷ୍ୟ ଅଛନ୍ତି, ଯାହାର ବି ବ୍ୟବହାରରେ ଯେଉଁ ଜିନିଷଟା ଲାଗୁଛି, ମାନେ ତାର ଆବଶ୍ୟକତା ପୂରଣ କରୁଛି। ଓକେ, ଓ ଆଉ କ'ଣ ନା ସମ୍ବଳ ସେଇ ଜିନିଷଟା ଯାହାର କିଛି ଉପଯୋଗିତା ଥିବ ଆଉ ସେଇଟା ମୂଲ୍ୟବାନ ବିବେଚିତ ହେଇଥିବ, ମାନେ ତାର କିଛି ମୂଲ୍ୟ ଥିବ, ଆର୍ଥିକ ମୂଲ୍ୟ ନୁହେଁ। ମୁଁ ଅଷ୍ଟମ ଶ୍ରେଣୀ କ୍ଲାସ୍ରେ ବାରମ୍ବାର କରିଛି, ଆର୍ଥିକ ମୂଲ୍ୟ ନଥାଏ ସବୁ ସମ୍ବଳରେ, କିନ୍ତୁ କିଛି ନା କିଛି ମୂଲ୍ୟ ଥାଏ। ଉଦାହରଣ ସ୍ୱରୂପ ତୁମକୁ ଶୋଷ ଲାଗିଲା, ଠିକ୍ ଅଛି, ତମେ ପାଣି ଆଣିଲ, ପିଇଦେଲ, କ'ଣ ହେଲା ସେଥିରୁ?
ତ ପାଣିର ଉପଯୋଗିତା ରହିଲା, ହଁ ନା ନାହିଁ? ତୁମକୁ ଶୋଷ ଲାଗିଲା, ତୁମେ ପାଣି ପିଇଲ, ତ ତାର ଉପଯୋଗିତା ଅଛି, ହଁ କି ନାହିଁ? ନେକ୍ସଟ, ମୂଲ୍ୟ କ'ଣ ମିଳିଲା? ତୁମେ ଶୋଷ ଲାଗିଲା ଯେତେବେଳେ ପାଣିଟା ପିଇଦେଲ, ତୁମ ଶୋଷ ମେଣ୍ଟିଗଲା ନା, ତ ତାହା ମୂଲ୍ୟବାନ ହେଲା କି ନାହିଁ? ଜଳଟା ମୂଲ୍ୟବାନ କି ନାହିଁ? ମୂଲ୍ୟବାନ। ତ ଆମେ କ'ଣ ଜାଣିଛୁ, ସମ୍ବଳ କାହାକୁ କୁହାଯାଏ ନା ମନୁଷ୍ୟର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକ ପୂରଣ କରିବାରେ ଉପଯୋଗୀ ମୂଲ୍ୟବାନ ବିବେଚିତ ହେଉଥିବା ପ୍ରତ୍ୟେକ ପଦାର୍ଥକୁ ଆମେ ସମ୍ବଳ କହୁଛୁ। ଏଇଟା ଆଗରୁ ଜାଣିଛୁ। ଏବେ ଜାଣିବୁ ସମ୍ବଳର ଆଉ କ'ଣ ସଂଜ୍ଞା ଅଛି। ଠିକ୍ ଅଛି। ତ ଏକ୍ଜାମରେ ଯେବେ ବି ପଡ଼ିବ ସମ୍ବଳ କାହାକୁ କୁହାଯାଏ, 10 କ୍ଲାସ୍ ଛୁଆମାନଙ୍କୁ କହୁଛି, ତ ତୁମେ ସମସ୍ତେ ଡେଫିନେସନରେ ପୁରା ମୁଁ ଏବେ ଯାହା କହିବି ପୁରା ତାକୁ ଲେଖିବାକୁ ପଡ଼ିବ। ଠିକ୍ ଅଛି। ତ ଦେଖ ପିଲାମାନେ, ସମ୍ବଳ କ'ଣ? ସମ୍ବଳ ପ୍ରୌଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ, ମାନେ ପ୍ରୌଦ୍ୟୋଗିକକୁ ଇଂଲିଶରେ ଆମେ ଟେକ୍ନିକ୍ କହୁ। ଠିକ୍ ଅଛି। ଟେକ୍ନିକାଲ ସୁଗମ୍ୟ ମାନେ ଟେକ୍ନିକାଲି ସୁଗମ୍ୟ ମାନେ କ'ଣ? ତ ପ୍ରୌଦ୍ୟୋଗିକ ଦୃଷ୍ଟିକୋଣରୁ ଧରାଯାଉ ଗୋଟେ ଲୁହା ପଥର, ସେଇଟା ଗୋଟେ ଖଣିଜ ପଦାର୍ଥ। ଠିକ୍ ଅଛି। ତ ଗୋଟେ ଜାଗାରେ ଲୁହା ପଥରଟେ ଅଛି, ତୁମକୁ ଜଣାପଡ଼ିଲା, ତୁମେ ଯାଇକି ତାକୁ ହାତରେ ତାଡ଼ିକି ତ କାଢ଼ିବନି ନା, ପୂର୍ବତନ କାଳ ଲୋକ ଭଳିଆ ବୋଲେ ଯାଇକି ହାତରେ କାଢ଼ିକି ନେଇ ଆସିବ, ଆଣିପାରିବନି। ତ ତୁମେ ତାକୁ କାଢ଼ିବା ପାଇଁ ଯନ୍ତ୍ରପାତିର ବ୍ୟବହାର କରିବ, ହଁ କି ନାହିଁ? ଟେକ୍ନିକ୍ର ବ୍ୟବହାର କରିବ, ପ୍ରୌଦ୍ୟୋଗିକର ବ୍ୟବହାର କରିବ, କରିକି ତାକୁ ବାହାର କରିବ। କଲା ପରେ ତୁମେ ତାକୁ ଡାଇରେକ୍ଟ ଆଣିକି ୟୁଜ୍ କରିବ କି? କରିପାରିବ ନାହିଁ। ଲୁହା ପଥର ତୁମର କିଛି କାମରେ ଲାଗିବ? ଲାଗିବନି। ତ ସେ ଲୁହା ପଥର କ'ଣ ହେବ? କାରଖାନାକୁ ଯିବ, ହଁ ନା ନାହିଁ? ତ ସେଠୁ ଲୁହା ପଥର ଲୁହା ବାହାର ହେବ। ଠିକ୍ ଅଛି। ଏସବୁ କାମ ମାନେ ଏସବୁ କାମ କରିବା ଯେଉଁ ଜାଗାରେ ସମ୍ଭବ ହେଉଥିବ, ସମ୍ଭବ ମାନେ ଟେକ୍ନିକାଲି ଏଇ ଜିନିଷଟା ସେଇ ଜାଗା ଧର ଜଣାପଡ଼ିଲା ଯେ ମୟୂରଭଞ୍ଜର ଶିମିଳିପାଳରେ ଲୁହାପଥର ଅଛି, ତ ସେଠିକୁ ଗଲେ ଟେକ୍ନିକାଲି JCB ସାହାଯ୍ୟରେ ଲୁହାପଥର ତାଡ଼ାଗଲା, ତାକୁ ଆଣିକି ରାଉରକେଲାରେ କ'ଣ କଲେ, ମେଲ୍ଟ କରିକି ସେଥିରୁ ଲୁହା ବାହାର କରାଗଲା। ଠିକ୍ ଅଛି। କିନ୍ତୁ ତୁମକୁ ଜଣାଗଲା ଯେ ସମୁଦ୍ର ଗର୍ଭରେ କ'ଣ ଅଛି, ଲୁହା ପଥର ଅଛି। ତମେ ସେଠି ଗଲ, ତାଡ଼ିକି ବାହାର କରିପାରିଲ ନାହିଁ, ତ ସେଇଟା କ'ଣ ହେବ? ପ୍ରୌଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ ହେବ କି? ହେବ ନାହିଁ। ତ ଯେଉଁ ଜିନିଷଟାକୁ ଆମେ ଟେକ୍ନିକାଲି ନିଜ ପାଖକୁ ଆଣିପାରୁଥିବା, ଓକେ, ତ ସେଇ ଜିନିଷଟା ହେଉଛି ସମ୍ବଳ। ତାମାନେ ସମ୍ବଳ କ'ଣ ହେଇଥିବା ଦରକାର? ପ୍ରୌଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ ହେଇଥିବା ଦରକାର। ନେକ୍ସଟ କ'ଣ? ନେକ୍ସଟ ହେଉଛି ଆର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ। ଆର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ ମାନେ ପିଲେ, ତ ଏଠି ଯେଉଁ ଟେକ୍ନିକାଲି ଆମେ ମେସିନ୍ ବା ଯନ୍ତ୍ରପାତି ସାହାଯ୍ୟରେ କ'ଣ ଖଣିଜ ପଦାର୍ଥଟିକୁ ବାହାରକୁ କାଢ଼ିବା, ସେଇ ଲୁହାର ଉଦାହରଣ ହେଉଛି ଖଣିଜ ପଦାର୍ଥଟିକୁ ଲୁହା ପଥରଟିକୁ ବାହାରକୁ କାଢ଼ିବା, ତାକୁ କାରଖାନା ନେଇକି ସେଥିରୁ ଲୁହା ବାହାର କରିବା। ଠିକ୍ ଅଛି। ସେ ଲୁହାର ମୂଲ୍ୟ ଧର 5000 ଟଙ୍କା। ସେଇ ଲୁହାର ଆମର ଯେଉଁ ଯେତିକି ଖର୍ଚ୍ଚ ହେଲା ଯନ୍ତ୍ରପାତି ନେଇକି ଲୁହାପଥର କାଢ଼ିବା, ଆଣିକି ଲୁହାକୁ କାରଖାନାରେ ଲୁହାପଥରରୁ ଲୁହା ବାହାର କରିସାରିଲା ପରେ, ଠିକ୍ ଅଛି, ଆଇରନ୍ ବାହାରି ଗଲା ପରେ ଆମର ଦେଖିଲେ ଆମର ଖର୍ଚ୍ଚ ହେଲା 5000 ଟଙ୍କା। ଠିକ୍ ଅଛି। କିନ୍ତୁ ତାକୁ ବିକ୍ରି ମୂଲ୍ୟ ମାନେ ତାର ଅରିଜିନାଲ ରେଟ୍ 500 ଟଙ୍କା ହେଇଥିବ। ତାହେଲେ କ'ଣ ହେଲା ପିଲା? ତମେ ଖର୍ଚ୍ଚ କଲ 5000 ଟଙ୍କା, କିନ୍ତୁ ଯେତେବେଳେ ବିକ୍ରି କଲ ପାଇଲ କେତେ ଟଙ୍କା? 500 ଟଙ୍କା। ଏଇଟା ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ କି? ତମେ 500 ଟଙ୍କା ଖର୍ଚ୍ଚ ପାଇବା ପାଇଁ 5000 ଟଙ୍କା ଖର୍ଚ୍ଚ କରିବ କି? କରିବ ନାହିଁ। ତ ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ ମାନେ ହେଉଛି ଆମେ ଯେଉଁ ଜିନିଷଟା ପ୍ରୌଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ ହେଉଥିବ, ଯେଉଁଟାକୁ ତାଡ଼ି ହେଉଥିବ ବା ଆଣି ହେଉଥିବ ନିଜ ପାଖକୁ, ଯେଉଁ ଖଣିଜ ପଦାର୍ଥକୁ ବା ଯେଉଁ ଯାହା ବି ହେଉ, ଯେକୌଣସି ସମ୍ବଳକୁ, ଠିକ୍ ଅଛି, ଡେଭଲପମେଣ୍ଟ କରି ହେଉଥିବ, ମାନେ କ'ଣ କାରଖାନାରେ ନେଇକି ତାର ବ୍ୟବହାର ଉପଯୋଗୀ ଜିନିଷଟେ ବନେଇ ହେଉଥିବ। ଯଦି ବନେଇ ହେଉଥିବ, ସେଇ ଜିନିଷଟା ଯେମିତି ତାର ବିକ୍ରୟ ମୂଲ୍ୟରୁ ଅଧିକ ହେଉନଥିବ। ଠିକ୍ ଅଛି। ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ ମାନେ 50 ଟଙ୍କା ଯଦି କାରଖାନାରେ ଖର୍ଚ୍ଚ ହେଉଛି, ସେ ଜିନିଷଟା ଯଦି 100 ଟଙ୍କାରେ ବିକ୍ରି ହେଉଛି, ତାହେଲେ ତୁମର 50 ଟଙ୍କା ଲାଭ ହେଉଛି। ଏଇଟା ହେଉଛି ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ। ଠିକ୍ ଅଛି, ଲସ୍ ହେଉନଥିବ। ବୁଝିପାରିଲ ପିଲାମାନେ? ନେକ୍ସଟ ଆସିବ ଥାର୍ଡ଼ ପଏଣ୍ଟ, ସାଂସ୍କୃତିକ ଦୃଷ୍ଟିରୁ ଗ୍ରହଣଯୋଗ୍ୟ। ସାଂସ୍କୃତିକ ଦୃଷ୍ଟିରୁ ଗ୍ରହଣଯୋଗ୍ୟ କ'ଣ? ଦେଖ, ତମେ ଏଠୁ ଲୁହାପଥର ଆଣିକି ତାକୁ ଲୁହା କରିଦେଲ, କେଉଁଠି? ପ୍ରଦ୍ୟୋଗରେ, କାରଖାନାରେ, ଠିକ୍ ଅଛି। ତୁମ ଟେକ୍ନିକ୍ର ବ୍ୟବହାର କରିକି ତୁମେ ଲୁହାପଥର ଲୁହା କାଢ଼ିଦେଲ। ସେ ଲୁହାର ବିକ୍ରି ମୂଲ୍ୟ, ଠିକ୍ ଅଛି, ବିକ୍ରି ମୂଲ୍ୟ ତାର ଯେତିକି ଖର୍ଚ୍ଚ ହେଇଥିଲା ଲୁହାପଥର କାଢ଼ିବା, ଲୁହାପଥରରୁ ଲୁହା ବାହାର କରିବାରେ ଯେତିକି ଖର୍ଚ୍ଚ ହେଇଥିଲା, ତାଠୁ ଅଧିକ ବି ଅଛି। ଏବେ କ'ଣ ଦରକାର? ସାଂସ୍କୃତିକ ଦୃଷ୍ଟିରୁ ଗ୍ରହଣଯୋଗ୍ୟ। ତମେ ଯେଉଁ ପ୍ରଡ଼କ୍ଟଟା ବାହାର କରିଛ ବା ଯେଉଁଟା କାରଖାନାରୁ ବାହାର କରିଛ, ଠିକ୍ ଅଛି, ତାର ଯେତିକି ରେଟ୍ ବି ରଖିଛ, ସେଇ ରେଟ୍ରେ, ଠିକ୍ ଅଛି, ତାକୁ ସୋସାଇଟି ଏକ୍ସପେକ୍ଟ କରିବା ଦରକାର। ମାନେ କ'ଣ ନା ଆମର ଯେଉଁ ସଂସ୍କୃତି ରହିଛି ବା ଆମର ଲୋକମାନେ ରହିଛନ୍ତି, ସେମାନେ ଯଦି ସେଇ ଜିନିଷଟାକୁ ନ କିଣିବେ, ମାନେ ଗ୍ରହଣ ନ କରିବେ, ତାହେଲେ ତୁମେ ସେ ଜିନିଷଟା ବାହାର କରିବ କି? କରିବ ନାହିଁ, ହଁ କି ନାହିଁ? ଗୋଟେ ସମ୍ବଳକୁ ତୁମେ ବାହାର କରିକି ଆଣିକି ତାକୁ ମଡ଼ିଫାଏ କରିକି ତୁମେ ବିକ୍ରି କରିବାକୁ ଆଣିଲ, ଆଣିଲା ପରେ ତାକୁ କେହି କିଣିଲେନି, ତୁମେ ନେକ୍ସଟ ଟାଇମ୍ ତାକୁ ବାହାର କରିବ କି? କରିବ ନାହିଁ, ଠିକ୍ ଅଛି। ତ ସମ୍ବଳ କ'ଣରେ ପିଲେ? ନା ସମ୍ବଳ ହେଉଛି ସେଇ ଜିନିଷ, ଠିକ୍ ଅଛି, ଯାହା ପ୍ରୌଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ ହୋଇଥିବ, ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ ହୋଇଥିବ, ଆଉ କ'ଣ ହେଇଥିବ? ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ ହେଇଥିବ, ତାହେଲେ ତାକୁ ଆମେ ସମ୍ବଳ କହିବା। ତ ପିଲାମାନେ, ଆମେ କ'ଣ ଜାଣିଲେ? ଯଦି ତୁମକୁ ପଚରାଯାଏ ସମ୍ବଳ କାହାକୁ କୁହାଯାଏ, ତୁମେ କ'ଣ କହିବ? ମନୁଷ୍ୟର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ପୂରଣ କରିବାରେ ଉପଯୋଗୀ ଓ ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶର ବିଭିନ୍ନ ପଦାର୍ଥ, ଠିକ୍ ଅଛି, ସେ ଜୈବ ପଦାର୍ଥ ହେଉ ବା ଅଜୈବ ପଦାର୍ଥ ହେଉ, ଠିକ୍ ଅଛି, ଏଠି ବ୍ରାକେଟ ଶେଷ ହେବ, ଜୈବ ପଦାର୍ଥ ହେଉ କିମ୍ବା ଅଜୈବ ପଦାର୍ଥ ହେଉ କିମ୍ବା ଗୋଟେ ଶକ୍ତି ହେଉ। ଶକ୍ତି ମାନେ କ'ଣରେ? ସୌର ଶକ୍ତି, ବିଜୁଳି ଶକ୍ତି, ଠିକ୍ ଅଛି, ଜୁଆର ଶକ୍ତି, କୌଣସି ଶକ୍ତି ହେଇପାରେ। ଯେଉଁ ଜିନିଷଟା ଯାହାକି ପ୍ରୌଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ ହୋଇଥିବ, ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ ହୋଇଥିବ ଏବଂ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ ହୋଇଥିବ, ତାହାକୁ ଆମେ ସମ୍ବଳ କହିବା। ପିଲାମାନେ ସମସ୍ତେ ବୁଝିପାରିଲ? ଓକେ, ଠିକ୍ ଅଛି। ନେକ୍ସଟ ଦେଖ, ନେକ୍ସଟ ମୁଁ କହୁଛି ଯେ ମନୁଷ୍ୟ ପ୍ରକୃତି, ଅନୁଷ୍ଠାନ ଓ ପ୍ରୌଦ୍ୟୋଗିକ ମଧ୍ୟରେ ଅନ୍ତର୍ନିର୍ଭରଶୀଳତା ଥାଏ। ମାନେ କ'ଣ? ମାନେ ହେଉଛି ପିଲେ, ପ୍ରକୃତି ପ୍ରୌଦ୍ୟୋଗିକ ସହିତ ନିର୍ଭରଶୀଳ, ପ୍ରୌଦ୍ୟୋଗିକ ବି ମନୁଷ୍ୟ ସହିତ ନିର୍ଭରଶୀଳ, ପ୍ରକୃତି ବି ମନୁଷ୍ୟ ସହିତ ନିର୍ଭରଶୀଳ, ଅନୁଷ୍ଠାନ ବି ମନୁଷ୍ୟ ସହିତ ନିର୍ଭରଶୀଳ, ପୁଣି ଅନୁଷ୍ଠାନ ମଧ୍ୟ ପ୍ରକୃତି ସହିତ ନିର୍ଭରଶୀଳ, ପ୍ରୌଦ୍ୟୋଗିକ ମଧ୍ୟ ଅନୁଷ୍ଠାନ ସହିତ ନିର୍ଭରଶୀଳ। ସମସ୍ତେ ସମସ୍ତଙ୍କ ଉପରେ ଅନ୍ତର୍ନିର୍ଭରଶୀଳ କହୁଛୁ। ବୁଝିପାରିଲ? ଅନ୍ତର୍ନିର୍ଭରଶୀଳତା ରହିଛି। ଓକେ, ଯଦି ବୁଝିପାରିଲନି, ଦେଖ ପିଲାମାନେ, ପ୍ରକୃତି ଆମକୁ କ'ଣ ଦିଏ? ସମ୍ବଳ ଦେଇଥାଏ। ପ୍ରକୃତିରେ ବିଭିନ୍ନ ପ୍ରକାର ସମ୍ବଳ ମିଳିଥାଏ, ହଁ କି ନାହିଁ? ତ ପ୍ରକୃତିରେ ଧରାଯାଉ ଗୋଟେ, ମୁଁ ସେଇ ଲୁହାର ଉଦାହରଣ ନେଉଛି, ଲୁହା ପଥରଟେ ଅଛି, ତ ତାକୁ ଆମେ ବାହାର କରିବା ପାଇଁ କ'ଣ କରିବା? ପ୍ରୌଦ୍ୟୋଗିକର ସାହାଯ୍ୟ ନେବା, ହଁ କି ନାହିଁ? ପ୍ରୌଦ୍ୟୋଗିକର ସାହାଯ୍ୟ ନେବା ମାନେ ଟେକ୍ନିକ୍ର ୟୁଜ୍ କରିବା। ତାପରେ ତାକୁ କ'ଣ କରିବା? ବାହାର କରିସାରିଲା ପରେ କୌଣସି ଅନୁଷ୍ଠାନ ମାନେ କୌଣସି କମ୍ପାନୀକୁ ଦେବା, ଯାହାଫଳରେ ସିଏ ତାକୁ ଉନ୍ନତମାନର ଦ୍ରବ୍ୟ ତିଆରି କରିପାରିବ। ଧରାଯାଉ ଲୁହାଟାକୁ ଆମେ ବାହାର କରିଦେଲୁ ଟେକ୍ନିକ୍ ୟୁଜ୍ କରିକି, ତାପରେ ତାକୁ ଆଣିକି ଗୋଟେ ଧର ଦିଆଯାଉଛି କମ୍ପାନୀକୁ, ସିଏ ସେଥିରୁ ଲୁହା ରଡ଼୍ ତିଆରି କରୁଛି, ହଁ କି ନାହିଁ? ତାକୁ ଆଣିକି ଆମେ କ'ଣ କରୁଛୁ? ୟୁଜ୍ କରୁଛୁ, ହଁ କି ନାହିଁ? ତ ଏଠି ଅନ୍ତର୍ନିର୍ଭରଶୀଳ କ'ଣ ରହିଲା? ତମମାନଙ୍କ ଡାଉଟ୍ ରହୁଥିବ। ତ ଦେଖ, ପ୍ରକୃତିରୁ ପ୍ରୌଦ୍ୟୋଗିକ ପର୍ଯ୍ୟନ୍ତ, ହଁ କି ନାହିଁ, ଯେଉଁ ଲୁହାପଥରଟା ପାହାଡ଼ରେ ଥିଲା ତାହା କାରଖାନାକୁ ପର୍ଯ୍ୟନ୍ତ ପହଞ୍ଚିବ କେମିତିରେ ପିଲେ? ଯନ୍ତ୍ରପାତି ୟୁଜ୍ କରିକି ଆମେ ତାକୁ ବାହାର କରିବା। କିଏ ବାହାର କରିବ? ମନୁଷ୍ୟ ବାହାର କରିବ, ହଁ କି ନାହିଁ? ପ୍ରକୃତିରେ ଯେଉଁ ସମ୍ବଳଟା ଅଛି ତାକୁ କିଏ ବାହାର କରିବ? ମନୁଷ୍ୟ, ହଁ କି ନାହିଁ? କାହା ସାହାଯ୍ୟରେ?
ଯନ୍ତ୍ରପାତି ସାହାଯ୍ୟରେ, ପ୍ରୌଦ୍ୟୋଗିକ ସାହାଯ୍ୟରେ, ଟେକ୍ନିକ୍ ସାହାଯ୍ୟରେ। ଠିକ୍ ଅଛି। ବାହାର କରିସାରିଲା ପରେ ତାକୁ ଅନୁଷ୍ଠାନ ଦିଆଯିବ, ଅନୁଷ୍ଠାନକୁ ଦିଆଯିବ, ହଁ କି ନାହିଁ? ସେ ପ୍ରୌଦ୍ୟୋଗିକ ସାହାଯ୍ୟରେ ବାହାର କଲା। ପ୍ରୌଦ୍ୟୋଗିକ କିଏ କରୁଛି? ମନୁଷ୍ୟ। ପ୍ରକୃତିରେ ବି ଖୋଜିକି ବାହାର କରୁଛି ମନୁଷ୍ୟ। ତାକୁ ତାପରେ ଅନୁଷ୍ଠାନକୁ ପଠାଇଲା ପରେ ଅନୁଷ୍ଠାନରେ ତାର କ'ଣ କରାଯାଉଛି? ଧରାଯାଉ ଲୁହା ପଥରରୁ ଲୁହା ତିଆରି କରାଯାଉଛି, ଲୁହା ରଡ଼ ତିଆରି କରାଯାଉଛି। ସେଇଟା କରୁଛି କିଏ? ମଣିଷ, ହଁ କି ନାହିଁ? ତ ଦେଖ, ପ୍ରକୃତି, ମଣିଷ, ପ୍ରୌଦ୍ୟୋଗିକ ଆଉ ଅନୁଷ୍ଠାନ ପରସ୍ପର ସହ ଏଇଠି ନିର୍ଭରଶୀଳ ହେଲେ କି ନାହିଁ? ଏଠି ଗୋଟେ କମନ୍ ପଏଣ୍ଟ, ଏମାନେ ପରସ୍ପର ସହିତ ନିର୍ଭରଶୀଳ ହେବାର ମୁଖ୍ୟ କାରଣ କିଏ? ମନୁଷ୍ୟ, ହଁ କି ନାହିଁ? ମୁଖ୍ୟ କାରଣ ମନୁଷ୍ୟ କି ନାହିଁ? ଏ ସମସ୍ତକୁ ଯୋଡ଼ୁଛି କିଏ? ଅନ୍ତର୍ନିର୍ଭରଶୀଳ କରୁଛି କିଏ? ମନୁଷ୍ୟ। ସବୁରେ ଗୋଟେ କମନ୍ ଫ୍ୟାକ୍ଟର କିଏ ରହୁଛି? ମନୁଷ୍ୟ। ଠିକ୍ ଅଛି। ତେଣୁ ମନୁଷ୍ୟକୁ ମଧ୍ୟ ମାନବ ସମ୍ବଳ କୁହାଯାଏ। ବୁଝିହେଲା? ମନୁଷ୍ୟକୁ ମାନବ ସମ୍ବଳ କ'ଣ କୁହାଯାଏ, କ'ଣ ପାଇଁ କୁହାଯାଏ? ଠିକ୍ ଅଛି। ମନୁଷ୍ୟ କ'ଣ କରେ? ଆଉ ଗୋଟେ କଥା, ମନୁଷ୍ୟ ଦେଖ ଗୋଟେ ସମ୍ବଳର କ୍ଷୟ ବି କରିପାରେ, ଗୋଟେ ସମ୍ବଳକୁ ଉନ୍ନତ ବି କରିପାରେ। କ୍ଷୟ କେମିତି କରିବ ମନୁଷ୍ୟ? ଧରାଯାଉ କୋଇଲା, ଓକେ, କୋଇଲାର ବ୍ୟବହାର ଆଗରୁ ଜାଣିନଥିଲେ, ଆମେ ଜାଣିନଥିଲେ। ତ ଏବେ ଆମେ କୋଇଲାର ବ୍ୟବହାର ଜାଣିଲା ପରେ କୋଇଲାକୁ ବହୁତ ମାତ୍ରାରେ ବାହାର କରୁଛୁ। କେଉଁଠୁ? ଖଣିରୁ। ଯାହାଫଳରେ କି କୋଇଲା ଏବେ କମି କମି ଆସୁଛି। ଆଉ କିଛି ବର୍ଷ ପରେ ହୁଏତ କୋଇଲା ସରିଯାଇପାରେ। ତ ତାକୁ କ୍ଷୟ କିଏ କଲାରେ ପିଲେ? ମନୁଷ୍ୟ। ତ ମନୁଷ୍ୟ ସମ୍ବଳର କ୍ଷୟକାରୀ କାରକ ଆମେ କହିପାରିବା କି ନାହିଁ? କହିପାରିବା, ହଁ କି ନାହିଁ? ଆଉ ମନୁଷ୍ୟ ସେଇ ସମ୍ବଳକୁ ବି ଉନ୍ନତି କରିଥାଏ। ଉନ୍ନତି ମାନେ ଧରାଯାଉ ଗୋଟେ ବୃକ୍ଷ ସମ୍ବଳ, ମାନେ ଗଛ, ହଁ କି ନାହିଁ? ମନୁଷ୍ୟ କ'ଣ କରୁଛି? ଗଛ କାଟୁଛି, ମାନେ ଗଛ କ୍ଷୟକାରୀ କାରକ ହେଉଛି। ଏପଟେ କିଛି ମଣିଷ ଅଛନ୍ତି ଯେଉଁମାନେ କି ବୃକ୍ଷ ରୋପଣ କରୁଛନ୍ତି, ମାନେ ପ୍ଲାଣ୍ଟେସନ୍ କରିକି ଉନ୍ନତି କରୁଛନ୍ତି। କ'ଣ? ସମ୍ବଳର ଉନ୍ନତି କରିପାରୁଛନ୍ତି। ତ ମନୁଷ୍ୟ ହେଉଛି କ୍ଷୟ କ'ଣ କରୁଛି ନା ସମ୍ବଳର କ୍ଷୟକାରୀ କାରକ, ଆଉ ମନୁଷ୍ୟ ହିଁ ସମ୍ବଳର ବ୍ୟବହାର କରେ, ଆଉ ମନୁଷ୍ୟ ହିଁ ସମ୍ବଳର ଉନ୍ନତି କରିପାରିବ। ତେଣୁ ମନୁଷ୍ୟକୁ ମାନବ ସମ୍ବଳ କୁହାଯାଇଛି। ବୁଝିହେଲା? ଯଦି କ୍ୱେଶ୍ଚନ୍ ଆସେ ମନୁଷ୍ୟ ସରି ସମ୍ବଳର କ୍ଷୟକାରକ କାରକ କିଏ, ତୁମେ ମନୁଷ୍ୟ ଲେଖିପାରିବ। ଠିକ୍ ଅଛି, ବୁଝିହେଲା ଏତିକି? ଓକେ। ଦେଖ ତାପରେ ପିଲା, ଯେଉଁ ସମ୍ବଳ ଆମେ ବ୍ୟବହାର କରୁଛୁ ବା ଯେଉଁ ସମ୍ବଳ ଆମ ପ୍ରକୃତିରେ ରହିଛି, ତାର ମୁଖ୍ୟତଃ ଚାରିଟି ବୈଶିଷ୍ଟ୍ୟ ରହିଛି। ଠିକ୍ ଅଛି, ଚାରିଟି ଗୁଣ ରହିଛି। କ'ଣ ନା ଏକରେ ହେଉଛି ଉପଯୋଗିତା। ଉପଯୋଗିତା ମାନେ କ'ଣ ନା ସମ୍ବଳ ସେଇ ଜିନିଷଟାକୁ କହିବା ଯାହାର କିଛି ଉପଯୋଗିତା ଥିବ, ମାନେ ଯାହାକି ମନୁଷ୍ୟର ଉପଯୋଗୀ ହେଉଥିବ, ମନୁଷ୍ୟ ଯାହାକୁ ଦରକାର କରୁଥିବ, ତାହାକୁ କୁହାଯିବ ସମ୍ବଳ। ଦୁଇରେ ହେଉଛି କାର୍ଯ୍ୟଦକ୍ଷତା। କାର୍ଯ୍ୟଦକ୍ଷତା ମାନେ କ'ଣ? ଦେଖ ପିଲାମାନେ, ଯେଉଁ ସମ୍ବଳଟା ଥିବ, ହଁ କି ନାହିଁ, ତାହା ବିଭିନ୍ନ ପ୍ରକାର ମାଧ୍ୟମରେ କ'ଣ କରୁଥିବ ନା ମନୁଷ୍ୟର ଆବଶ୍ୟକତାକୁ ପୂରଣ କରୁଥିବ ଅଲଗା ଅଲଗା ମାଧ୍ୟମରେ। ଧରାଯାଉ ଗୋଟେ ସମ୍ବଳ ମୁଁ କହୁଛି ପାଣି। ପାଣି କେବଳ ପିଇଲେ ଶୋଷ ମେଣ୍ଟୁଛି ତାହା ନୁହେଁ, ପାଣି ଦ୍ୱାରା ଆମେ ରୋଷେଇ ବି କରୁଛୁ, ପାଣିରେ ଗାଧଉଛୁ। ତ ଜଳରେ ଆମେ ବିଭିନ୍ନ ପ୍ରକାର କାମ କରୁଛୁ। ତ ଜଳ କ'ଣ? ସମ୍ବଳ। ବୁଝିହେଲା? କାର୍ଯ୍ୟଦକ୍ଷତା ମାନେ କ'ଣ? କେବଳ ଗୋଟିଏ ନୁହେଁ, ବିଭିନ୍ନ ପ୍ରକାର ପ୍ରକ୍ରିୟା ମାଧ୍ୟମରେ ମନୁଷ୍ୟର ଆବଶ୍ୟକତା ପୂରଣ କରୁଥିବା ଜିନିଷକୁ ବି ସମ୍ବଳ କୁହାଯାଏ। ଠିକ୍ ଅଛି। ନେକ୍ସଟ 3 ନମ୍ବର ପଏଣ୍ଟ ସମ୍ବଳର କ'ଣ ନା ସୁଲଭତା। ଯେଉଁ ଜିନିଷଟାକୁ ଆମେ ସମ୍ବଳ କହିବା ତାହା ମିଳୁଥିବା ଦରକାର, ହଁ କି ନାହିଁ? ଯଦି ସେଇଟା ନ ମିଳୁଥିବ ତାକୁ ସମ୍ବଳ କେମିତି କହିବା, ତାକୁ ବ୍ୟବହାର କେମିତି କରିବା? ଠିକ୍ ଅଛି। ତ ସମ୍ବଳ ଯେଉଁ ଜିନିଷଟାକୁ ଆମେ କହିବା ତାହା ଆମକୁ ମିଳୁଥିବା ଦରକାର। ନ ମିଳିଲେ ତାକୁ ଆମେ ବ୍ୟବହାର କରିବା କେମିତି କିମ୍ବା ସମ୍ବଳ କହିବା କେମିତି? ବୁଝିହେଲା? ସୁଲଭତା। ଏବଂ ଶେଷରେ ଆସୁଛି ପରିବର୍ତ୍ତନଶୀଳତା। ପରିବର୍ତ୍ତନଶୀଳତା ମାନେ କ'ଣ? ସମ୍ବଳକୁ କ'ଣ ଆମେ ଚେଞ୍ଜ କରିଦେବା ନା? ଦେଖ, ସମ୍ବଳ ପ୍ରକୃତିର ମୁକ୍ତଦାନ ନୁହେଁ, ଯାହା ପଡ଼ିଛି ଯେମିତି ପଡ଼ିଛି ଆମେ ଆଣିକି ୟୁଜ୍ କରିପାରିବା ନାହିଁ, ହଁ କି ନାହିଁ? କେତେ ପଦାର୍ଥ ଅଛି ଯାହାକୁ ଆମେ ଡାଇରେକ୍ଟ ୟୁଜ୍ କରିପାରିବା, ଯେମିତିକି ଜଳ। କିନ୍ତୁ ଗୋଟେ ଖଣିଜ ପଦାର୍ଥକୁ ତୁମେ ଡାଇରେକ୍ଟ ଆଣିକି ୟୁଜ୍ କରିପାରିବ କି? ପାରିବନି। ତ ସମ୍ବଳ ପ୍ରକୃତିର ମୁକ୍ତଦାନ ନୁହେଁ। ସମ୍ବଳକୁ କ'ଣ କରିପାରିବା ଆମେ? ବୈଜ୍ଞାନିକ ଉପାୟରେ ପରିବର୍ତ୍ତନ କରିକି ଆମେ ତାକୁ ବ୍ୟବହାର କରିପାରିବା। ବୁଝି ହେଉଛି? ଯେଉଁଟାକି ମୁଁ ତୁମକୁ ଏବେ ବୁଝାଉଥିଲି, ଯେମିତି କାରଖାନାରେ ଆଣିକି ଲୁହାପଥରକୁ କ'ଣ କରୁଛେ, ସେଥିରୁ ଲୁହା ବାହାର କରୁଛେ, ତାପରେ ତାକୁ ବ୍ୟବହାର କରୁଛେ। ବୁଝିହେଲା? ତ ପରିବର୍ତ୍ତନଶୀଳତା ବି ଥିବା ଦରକାର ସମ୍ବଳର। ଚାରିଟା ବୈଶିଷ୍ଟ୍ୟ ମନେ ରଖିବ ସମ୍ବଳର। ଯଦି ପଡ଼େ ପରୀକ୍ଷାରେ, ସମ୍ବଳର କେତୋଟି ବୈଶିଷ୍ଟ୍ୟ ଅଛି? ଚାରିଟି। କ'ଣ କ'ଣ? ଉପଯୋଗିତା, ଦେନ୍ କାର୍ଯ୍ୟଦକ୍ଷତା, ଦେନ୍ ସୁଲଭତା, ଆଉ ଗୋଟେ ପରିବର୍ତ୍ତନଶୀଳତା। ଚାରିଟା ପଏଣ୍ଟ ମନେ ରହିଲା? ଦେଖ ପିଲାମାନେ, ଆଜି ଆମେ ଏତିକି ହିଁ ପଢ଼ିବୁ, ଠିକ୍ ଅଛି? ଆମେ ନେକ୍ସଟ ଆଗକୁ କ'ଣ ପଢ଼ିବୁ ମୁଁ ତୁମମାନଙ୍କୁ କହିଦେବି। ତା ଆଗରୁ ଦେଖ ପିଲାମାନେ, ଆମେ ପ୍ରତ୍ୟେକଟି ଜିଓଗ୍ରାଫିର ପ୍ରତ୍ୟେକଟି ସବଜେକ୍ଟକୁ ଆମେ ପଢ଼ିବୁ। ଓକେ, ତ ସବଜେକ୍ଟ କମ୍ପ୍ଲିଟ୍ କରି ସାରିଲା ପରେ ଯେଉଁ ଚାପ୍ଟର ଖତମ ହେଉଛି ବା ଯେଉଁ ଚାପ୍ଟର ସରିଯାଉଛି, ସେ ଚାପ୍ଟର ସରିଲା ପରେ ମୁଁ ତା'ର ଯେତିକି ବି MCQ ହେଇପାରିବ ସେଥିରେ, ସେଇ ସବଜେକ୍ଟରେ, ଠିକ୍ ଅଛି, ମୁଁ ତା'ର ଗୋଟେ PDF ବନେଇଦେବି ଆଉ ତୁମମାନଙ୍କ ସହିତ ତା'ର ଡିସ୍କସନ୍ ବି କରିଦେବି। ଠିକ୍ ଅଛି? ପ୍ରଶ୍ନ ଉତ୍ତର ଡିସ୍କସନ୍ କରିଦେବି, ପୁରା ସରଳ ଭାବରେ ବୁଝେଇଦେବି ତା'ର ଉତ୍ତର କେମିତି ବାହାର କରାଯିବ। ଓକେ, ତ ଆମେ ନେକ୍ସଟ କ'ଣ ପଢ଼ିବୁ? ସମ୍ବଳ ଆମେ ବୁଝିଗଲୁ, ସମ୍ବଳ କ'ଣ କୁହାଯାଏ, ସମ୍ବଳ କାହାକୁ କୁହାଯାଏ, ସମ୍ବଳର ବୈଶିଷ୍ଟ୍ୟ କ'ଣ, ସବୁ ବୁଝିଗଲୁ। ତ ଆମେ ନେକ୍ସଟ ପଢ଼ିବୁ କ'ଣ ପଢ଼ିବୁ? ସମ୍ବଳର ପ୍ରକାର ଭେଦ। ସମ୍ବଳର ପ୍ରକାର ଭେଦ। ସରି ପିଲାମାନେ, ଜଷ୍ଟ ମିନିଟ୍। ଓକେ, ଆମେ ଆଗକୁ କ'ଣ ପଢ଼ିବୁ ପିଲାମାନେ? ସମ୍ବଳର ପ୍ରକାର ଭେଦ। ଦେଖ ପିଲାମାନେ, ଆଉ କ'ଣ ପଢ଼ିବୁ ସେଇ ସମ୍ବଳର ପ୍ରକାର ଭିତରେ? ସମ୍ବଳ କେତେ ପ୍ରକାର ଆଉ କ'ଣ କ'ଣ? ପିଲାମାନେ, ସାଧାରଣତଃ ତୁମେ ସମସ୍ତେ ଜାଣିଛ ସମ୍ବଳ ହେଉଛି ତିନି ପ୍ରକାର ଡିଭାଇଡେଡ଼ ହେଇଛି, ହଁ କି ନାହିଁ? କ'ଣ? ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ ଆଉ ମାନବ ସମ୍ବଳ, ରାଇଟ୍? ସରି, ପ୍ରାକୃତିକ, କୃତ୍ରିମ, ମାନବ ସମ୍ବଳ, ଯେଉଁଟାକୁ ଆମେ ସାଂସ୍କୃତିକ ସମ୍ବଳ କହିଥାଉ। ଓକେ, ତିନି ଭାଗରେ ବିଭକ୍ତ ହେଇଛି। ତ ତାକୁ ଛାଡ଼ି ଯେତିକି ଆମର ପ୍ରାକୃତିକ ସମ୍ବଳ ମିଳୁଛି, ତାକୁ ବି ଅଲଗା ଅଲଗା କରିକି ବିଭକ୍ତ କରାଯାଇଛି, ଯେମିତିକି ବିକାଶ ସ୍ତର ଅନୁସାରେ, ଓକେ, ସୁଲଭତା ଅନୁସାରେ। ତ ସେସବୁ ପଢ଼ିବୁ। ତାପରେ କ'ଣ ପଢ଼ିବୁ? ତାପର କ୍ଲାସ୍ରେ ଆମେ ପଢ଼ିବୁ ସମ୍ବଳର ବିକାଶ। ଠିକ୍ ଅଛି? ସମ୍ବଳର ବିକାଶ ଆମେ କେମିତି କରିବୁ, ଓକେ, ଆଉ ସମ୍ବଳର ବିକାଶ କେମିତି ହେଉଛି ସେସବୁ ପଢ଼ିବୁ। ସମ୍ବଳ ବିକାଶରେ ଗୋଟେ ମୂଳ ମୁଖ୍ୟ ଚାପ୍ଟର ଅଛି, ଯେଉଁଟାକି ଆଜେଣ୍ଡା 21, ସେଟା ବି ମୁଁ କମ୍ପ୍ଲିଟ୍ ତୁମକୁ ପଢ଼େଇବି। ଦେନ୍ ପରେ ପଢ଼ିବୁ ସମ୍ବଳ ସଂରକ୍ଷଣ। ଠିକ୍ ଅଛି? ସମ୍ବଳ ସଂରକ୍ଷଣ ପଢ଼ିବୁ। ଆଉ ସେଥିରେ କ'ଣ ପଢ଼ିବୁ ନା ଭାରତ ସମ୍ବଳ ସଂରକ୍ଷଣ ଯୋଜନା, ଭାରତ ସରକାର ସମ୍ବଳର ସଂରକ୍ଷଣ ପାଇଁ କ'ଣ କ'ଣ ଯୋଜନା କରିଛନ୍ତି ତା ସବୁ ପଢ଼ିବୁ। ତ ପିଲାମାନେ, ଦେଖା ହେବ ନେକ୍ସଟ କ୍ଲାସ୍ରେ। ଯଦି କାହାର କିଛି ଡାଉଟ୍ ଥିବ, କମେଣ୍ଟରେ ନିଶ୍ଚୟ କମେଣ୍ଟ କରିବ। ଆଉ ଯଦି ଭିଡ଼ିଓଟି ତୁମକୁ ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତିକା ମୁଁ କଣ୍ଟେଣ୍ଟ ଆଣୁଥିବି, ତ ତୁମେମାନେ ଦେଖିବା ପାଇଁ ସବସ୍କ୍ରାଇବ୍ ନିହାତି କରୁଛୁ ଚ୍ୟାନେଲକୁ। Okay, thank you.